ଦେଖୁନ୍, ସରକାର ତ ଆମ ସ୍କୁଲକେ 5T ବନେଇଛନ୍। ଆମକୁ ବହୁତ ଖୁସି ଲାଗୁଛେ ଯେ ଆମେ 5T school ପଢ଼ିକିରି ବହୁତ ବଡ଼ ମଣିଷ ହେଇପାରମୁ, ମଣିଷ ହେଇପାରମୁ। ହେଲେ ଇହାଦେ ସେଟା ତ ବହୁତ ଅସୁବିଧାରେ ଚାଲୁଛେ। ପଢ଼ଲା ବେଲେ ବିଦ୍ୟୁତ ଚାଲି ଯାଉଛେ, ଯାହାହେଲେ କି ଆମେ ଅନ୍ଧାରେ ପାଠ ପଢ଼ୁଛୁଁ। ପଙ୍ଖା ବନ୍ଦ ହେଇଯାଉଛେ, ଯାହାକି ଆମକୁ ଝାଲ ଦଉଛେ। ତାପରୁ ଲେଡ଼ିଜ୍ ମାନଙ୍କର ଲାଗି ଟଏଲେଟ୍ ହେଇଛେ, ବଏଜ୍ ମାନଙ୍କର ଲାଗି ନାଇଁ ହେଇ। ଆଉ ଗାର୍ଡ଼େନ୍ ହେବାର୍ କଥା, ଗାର୍ଡ଼େନ୍ ବି ନାଇଁ ହେଇପାରି। ଆମେ ଇହାଦିନି ବହୁତ ଅସୁବିଧାରେ ଚଲୁଛୁଁ। ଯଦି ସରକାର ଇ ଅସୁବିଧାମାନଙ୍କୁ ମେଣ୍ଟେଇ ପାରବେ, ତାହେଲେ ଆମେ ବହୁତ ଖୁସି ହେମୁ ଆଉ ଏଥିରେ ପାଠ ପଢ଼ିକିରି ବହୁତ ବଡ଼ ମନୁଷ୍ୟ ହେମୁ ବୋଲି ଭାବୁଛୁଁ।
ଏ ବିଦ୍ୟାଳୟ ରୂପାନ୍ତରୀକରଣ ତ ଗୋଟେ ତାହେଲେ ନିହାତି ପରିମାଣରେ ଗୋଟେ ବୃହତ ପଦକ୍ଷେପ, ଗୋଟେ ଚ୍ୟାଲେଞ୍ଜିଂ ପଦକ୍ଷେପ ରାଜ୍ୟ ସରକାରଙ୍କର। କିନ୍ତୁ ଯେହେତୁ ଗୋଟେ ଅନଗୋଇଂ ପ୍ରୋଜେକ୍ଟ ଏଇଟା ଚାଲିଛେ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ତାକେ ଆମେ ଦେଖମୁ ବେଲେ ବର୍ତ୍ତମାନ ଗଲେ ବହୁତ ଗୁଡ଼ିଏ ରୁରାଲ୍ ଏରିଆରେ, ବେଶୀ କରି ଗ୍ରାମାଞ୍ଚଳ ଏରିଆରେ ବହୁତ ଗୁଡ଼ିଏ ଅସୁବିଧାର ଶିକ୍ଷକମାନେ ଆମେ ସମ୍ମୁଖୀନ ହେଉଛୁ। ଯେତେବେଳେ ଲାଇନ୍ ପଳେଇ ଯାଉଛି, ଦିନ ଦିନ ତାହେଲେ 7 ଦିନ 8 ଦିନ ତକ ଲାଇନ୍ ନାଇଁ ହେବାର୍, ଆଉ କ୍ଲାସରୁମ୍ ମାନେ ସବୁ ଅନ୍ଧାର ହେଇଛେ। ଆଉ ସ୍ମାର୍ଟ ପ୍ୟାନେଲରେ ତ ପାଠ ପଢ଼ାବାଟା ତାହେଲେ ଅଧୁରା ରହିବା ଲାଇନ୍ ନାଇଁ ଥିଲେ। ଆଉ ସେଥିର୍ଲାଗି ଗୋଟେ ଇଣ୍ଟରନେଟ୍ ଗଲେ ଦରକାର ହେଉଛି, ୱାଇଫାଇ ନାଇଁନ, ୱାଇଫାଇ ବ୍ୟବସ୍ଥା ବର୍ତ୍ତମାନ ତକ ନୁହେଁ ହେଇଥାଏ। ଆଉ ଯେନ୍ RO water ଗଲେ ଦିଆ ହେଇଛେ ଆମକୁ, ତାର ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ଭାବେ ଆମର ସ୍କୁଲରେ ନାଇଁ ହେଇ। ଆଉ ବିଶେଷ କରି ଅସୁବିଧା ଦେଖାଦେଉଛି ଯେ ଟିଚର ନାଇଁନ ଆମର ବିଦ୍ୟାଳୟରେ, ସବଜେକ୍ଟ ଟିଚର ନାଇଁନ, ବହୁତ ଅସୁବିଧା ହେଉଛି, ଆଡ଼ଜଷ୍ଟ କରବାକେ ପଡ଼ୁଛି ଅନ୍ୟ ସ୍କୁଲରୁ ଆଣିକରି କିମ୍ବା ଆମର ସ୍କୁଲର ଏଲିମେଣ୍ଟାରୀ ସାଇଡ଼ରୁ ନେଇକରି ଆମେ ଶିକ୍ଷକମାନେ ଯାଇକରି କ୍ଲାସରୁମ୍ରେ ପଢ଼ଉଛୁ। ଆଉ ଯେତେବେଳେ ଆମେ ଚାରିଟା ସ୍ମାର୍ଟ କ୍ଲାସ୍ ଲାଗି ସ୍ପେୟାର କଲୁ ରୁମ୍, ଏକ୍ଜିଷ୍ଟିଂ ରୁମ୍କେ ରିନୋଭେସନ୍ କରାଗଲା, ହେଲେ ଯେନ୍ ବର୍ତ୍ତମାନ କ୍ଲାସରୁମ୍ର ଅଭାବ ଦେଇଛେ, ଲଗଭଗ 500 ଛୁଆ ଅଛନ୍ ଏ ଜାଗାରେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ତକ୍ ଯେନ୍ ଛାତ୍ରଛାତ୍ରୀମାନେ ଅଛନ୍, ସେମାନେ ଗୋଟେ ଡିଲାପିଟେଡ଼, ଗୋଟେ ଅନସେଫ୍ ବିଲ୍ଡିଂରେ କ୍ଲାସ୍ରେ ବସୁଛନ୍ ସେମାନେ। ତାକେ ହେଲେ ଟିକେ ରାଜ୍ୟ ସରକାର ଧ୍ୟାନ ଦେବା କଥା।
ଆମର ଇ ସ୍କୁଲ ଯେନ୍ 5T school ହେଲା, ସରକାର ଯେନ୍ କଲେ ବୋଲ କିନି, କାମ ତରବରିଆ ହେଇକିରି ଓପନିଂଟା କରିନେଲେ ବୋଲ କିନି, କାମ କ୍ଲିଅର୍ ନାଇଁ କରିକିରି ଓପନିଂ କରିଦେଲେ। ଆର୍ ଆମର୍ ସ୍କୁଲରେ 5T school ବୋଲିକିରି ସବୁ କାମ ଅଧୁରା ହେଇକିରି ରଖିନେଇଛନ୍। ବାଉଣ୍ଡ୍ରିରେ କଲର୍ ନାଇଁ ଲାଗି, ପାଚେରୀ ବାକି ଅଛେ, ଗେଟ୍ ବାକି ଅଛେ, ଟଏଲେଟ୍ ବାକି ଅଛେ, ଷ୍ଟାଫ୍ ଚାରିଟା ବାକି ଅଛନ୍, କମ୍ପ୍ୟୁଟର ହଲ୍ ବାକି ଅଛେ, ପାର୍କ ବାକି ଅଛି। ଏ ଲାଇନ୍ ଅଭାବ ଲାଗି ଛୁଆମାନଙ୍କର ପଢ଼ବାର୍ ଲାଗି ଅସୁବିଧା ହଉଛେ। ଦାବି ଅସୁବିଧା ସବୁ ସମସ୍ୟା ସମାଧାନ ହଉ, ଆମର ଛୁଆମାନେ ଭଲ କରି ପାଠ ପଢ଼ବେ କେନ୍ତିକିରି ବୋଲୁଛୁ ଆମେ।
ଆମର ବିନକା ବ୍ଲକର ଯେଉଁ ସିନ୍ଦୁରପୁର ହାଇସ୍କୁଲରେ 5T school ତାର ମାନେ ଲୋକାର୍ପଣ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। କିନ୍ତୁ ଆମର ଯେଉଁ ଏଷ୍ଟିମେଟ୍ ପ୍ରୋଭିଜନ୍ ହିସାବରେ ଯେଉଁ ଆମର ଚାରିଟା ସ୍ମାର୍ଟ କ୍ଲାସରୁମ୍ ହେବା କଥା, ତାହା କମ୍ପ୍ଲିଟ୍ ହେଇଛି। ସାଇନ୍ସ ଲାବୋରେଟୋରୀ କମ୍ପ୍ଲିଟ୍ ହେଇଛି ଏବଂ ଯେଉଁ ପ୍ରୋବ୍ଲେମ୍ ରହିଛି ତାର ଏଷ୍ଟିମେଟ୍ ବାହାରି ଅଛି, ତାହାକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ମାନେ ଆମର ବିଭିନ୍ନ ସ୍କିମ୍ରୁ ଯେମିତି ସେଗୁଡ଼ାକ ଠିକ୍ ହେଇପାରିବ ତା ପ୍ରତି ଧ୍ୟାନ ଦେବୁ। ଶିକ୍ଷକ ସମସ୍ୟା, ବିଦ୍ୟୁତ ସମସ୍ୟା, ଏହା ମଧ୍ୟ ନିହାତି ଭାବରେ ଆମେ ଆଗରୁ ଆମ ଜିଲ୍ଲା ପ୍ରଶାସନକୁ ଜଣାଇଛୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସରକାରଙ୍କର ଦୃଷ୍ଟିଗୋଚର କରିଛନ୍ତି।
ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି ଆମ ଜିଲ୍ଲାରେ, ଆଉ ସେକେଣ୍ଡ ଫେଜ୍ରେ ଆଉ 41 ସ୍କୁଲର ପ୍ଲାନିଂ ଅଛି। ଏଇଟା ବହୁତ ସୁନ୍ଦର ସ୍କୁଲ ଅଛି। ମୁଁ କହିଲି, ଆମ SMC member ସମସ୍ତେ, କମ୍ୟୁନିଟି ମେମ୍ବର ଅଛନ୍ତି, ସରପଞ୍ଚ ଅଛନ୍ତି, ବହୁତ ବଢ଼ିଆ ରଖିଛନ୍ତି ସ୍କୁଲ। ଆମେ 5Tରେ ୟାକୁ ଆଉ ସ୍ମାର୍ଟ କ୍ଲାସରୁମ୍, ଆଧୁନିକ science lab, ICT lab provide କରିବା ତାର ଆଜି ଆମେ ପ୍ଲାନିଂ କରିଛୁ। କମ୍ୟୁନିଟି ମେମ୍ବର୍ସ ତାଙ୍କର ବି ଯାହା ଯାହା ଡିମାଣ୍ଡ ଅଛି, ମୁଁ ବିଡ଼ିଓଙ୍କୁ ଡାଇରେକ୍ସନ୍ ଦେଇଛି, ତାକୁ ଇନକର୍ପୋରେଟ୍ କରାଯିବ।
ଗୋଟିଏ ପଟେ ଉନ୍ନତ ମାନର ଜ୍ଞାନ କୌଶଳରେ ପିଲାମାନେ ପାଠ ପଢ଼ି ସ୍ମାର୍ଟ ହେବେ ବୋଲି ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସ୍ମାର୍ଟ ସ୍କୁଲ ତିଆରି କରିଛନ୍ତି। ହେଲେ ଏହି ସ୍ମାର୍ଟ ସ୍କୁଲର କାମ ଶେଷ ନ ହେଉଣୁ ସରକାର ଏହି ସ୍କୁଲକୁ ଉଦ୍ଘାଟନ କରିଛନ୍ତି, ଯେଉଁଥିପାଇଁ ଏହି ସ୍କୁଲରେ ଏବେ ଅନେକ କାମ ବାକି ରହିବା ସହ ସ୍କୁଲର ହାଲ ବେହାଲ ହେଇଯାଇଛି। ଫଳରେ ପିଲାମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ସ୍ମାର୍ଟ ସ୍କୁଲର ସମସ୍ୟାର ସମାଧାନ କେବେ ହେଉଛି। ବିନିକା ସିନ୍ଦୁରପୁର ସ୍ମାର୍ଟ ସ୍କୁଲରୁ ଦିଲୀପ କୁମାର ସାହୁ, ଓଟିଭି।